ବାଲିଯାତ୍ରା ପାଇଁ ତଳପଡ଼ିଆରେ ଲୋକଙ୍କର ନାହିଁ ନଥିବା ଭିଡ଼। କିଣାକିଣି ସାଙ୍ଗକୁ ଜମୁଛି ଜଳକ୍ରୀଡ଼ାର ଆସର। 5ଟି ବୋଟ୍ କ୍ଲବ ଦେଖିବାକୁ ମିଳୁଛି ମହାନଦୀ କୂଳରେ। ବିଭିନ୍ନ ପ୍ରକାରର ବୋଟ୍ରେ ବସି ମହାନଦୀ ଗର୍ଭରେ ବେଶ୍ ମଜା ନେଉଛନ୍ତି ଲୋକମାନେ। 200ରୁ ନେଇ 400 ଟଙ୍କା ପର୍ଯ୍ୟନ୍ତ ଦର ରଖାଯାଇଛି ଜଳକ୍ରୀଡ଼ା ପାଇଁ। ନଦୀ ଭିତରୁ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଦେଖିଲା ଭଳି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ଅନେକ ଲୋକ ଦିନବେଳୁ ହିଁ ବାଲିଯାତ୍ରା ବୁଲିବା ଆରମ୍ଭ କରିଦେଇଥାନ୍ତି ପୂର୍ବାହ୍ନ ପରଠାରୁ ଏବଂ ଦିନବେଳର ଯଦି ଆକର୍ଷଣ କଥା କହିବେ, ଏଇ ମହାନଦୀରେ ଯେଉଁ ଜଳକ୍ରୀଡ଼ା, ଏଇଟା ଗୋଟେ ଏବେ ପ୍ରମୁଖ ଆକର୍ଷଣର ବିନ୍ଦୁ ପାଲଟିଛି। ଆମ ସହିତ ଗୋଟେ ବୋଟ୍ କ୍ଲବର ଅଛନ୍ତି ସଦସ୍ୟ, ତାଙ୍କୁ ଟିକେ ପଚାରିବା। ଟିକେ ଆପଣଙ୍କ ପରିଚୟ ଦେବେ, ବ୍ୟବସ୍ଥା କେମିତି ହେଇଛି?
ପ୍ରତିବର୍ଷ ଆମର 3-4 ବର୍ଷ ହେଲା ଆମେ କରିଆସୁଛୁ ବୋଟିଂ। ଏ ବର୍ଷ ବି ଆମର 2ଟା ଜୋନ୍ ପଡ଼ିଛି, ଏପଟ ସେପଟ କରିକି 2ଟା ଜୋନ୍ ପଡ଼ିଛି। ବାକି 2-3 ପ୍ରକାରର ଆପଣଙ୍କର ୱାଟର ରୋଲର, ଇଏ ବୋଟିଂ, ଆପଣଙ୍କର ଜେଟ୍ସ୍କି, ସବୁ ପ୍ରକାର ବୋଟ୍ ରହୁଛି ଯେମିତି ପ୍ରତିବର୍ଷ ରହେ।
ଭିନ୍ନ ଭିନ୍ନ ବୋଟିଂ ପାଇଁ ପ୍ରାଇସ୍ ବି ଆପଣ ଭିନ୍ନ ଭିନ୍ନ ରଖିଥିବେ, କେମିତି କ'ଣ ଅଛି?
ଯେମିତି ଆପଣ ସ୍ପିଡ୍ ବୋଟ୍ ପର୍ ପର୍ସନ୍ 200 ଟଙ୍କା ରହୁଛି। ଯଦି ଛୋଟ ପିଲା ଅଛନ୍ତି 3 ବର୍ଷରୁ 5 ବର୍ଷ, ତାଙ୍କ ପାଇଁ ଆମେ ଫ୍ରି କରିଛୁ। କଲେଜ ପିଲା ଆସିଲେ ତାଙ୍କ ପାଇଁ 50% କରିଛୁ।
ଆମେ ଯଦି ସୁରକ୍ଷାର କଥା କହିବା, ସେଫ୍ଟିର କଥା କହିବା, କ'ଣ କେମିତି ପ୍ରିକସନ୍ ନେଉଛନ୍ତି ଆପଣ?
ଟୋଟାଲ ଦେଖନ୍ତୁ, ଯେଉଁମାନେ ବି ଯାଉଛନ୍ତି ସମସ୍ତେ ଲାଇଫ୍ ଜ୍ୟାକେଟ୍ ସହିତ ଯାଉଛନ୍ତି। ଯେଉଁମାନେ ବି ଆମ ଡ୍ରାଇଭର ଚଲାଉଛନ୍ତି ସବୁ ଯାକ NIWSର ସାର୍ଟିଫାଏଡ଼୍ ଡ୍ରାଇଭର ସବୁ। ତ ସିକ୍ୟୁରିଟି ପାଇଁ ଆମକୁ କିଛି ଡର ନାହିଁ। ବାକି ଗଭର୍ଣ୍ଣମେଣ୍ଟ ତରଫରୁ ସୁରକ୍ଷା କର୍ମୀକୁ ବି ସାଇଡ଼୍ରେ ଦିଆଯାଇଛି ତାଙ୍କର ଇଏ କରିବା ପାଇଁ।
ଆପଣମାନେ ଏଠୁ ଗଲେ, ଗଲାବେଳେ ବହୁତ ଜୋଶ ଥିଲା, ଫେରିଲା ବେଳେ ସେ ଜୋଶଟା ଆହୁରି ବଢ଼ିଯାଇଛି। କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ଭଲ ଥିଲା ଆଉ ଏନ୍ଜୟ କଲି ବହୁତ, ତ ବହୁତ ଭଲ ଲାଗିଲା ଯେଉଁ।
ଆଗରୁ କେବେ ମହାନଦୀରେ ବୋଟିଂ ହେଇଛି?
ୟା ପୂର୍ବ ଇୟର।
ଭଲ ଲାଗେ ସବୁ ବର୍ଷ ବୋଟିଂ କରିବାକୁ? ପାଣି ଭିତରର ଗୋଟେ ଭିନ୍ନ ଦୁନିଆ ଥାଏ। ଯେତେବେଳେ ଆପଣ ଭିତରକୁ ଗଲେ, କେତେ ବାଟ ଗଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ଟିକେ ଟାଇମ୍ ବୁଲିଥିଲେ ବେଶୀ ଭଲ ଲାଗିଥାନ୍ତା।
ଆଉ କେତେ ସମୟ ବୁଲିବାକୁ ଇଚ୍ଛା ଥିଲା?
ହଁ।
ଆଚ୍ଛା, ବାଲିଯାତ୍ରାରେ ଏ ଦିନ ବେଳେ ଆଉ ତ କିଛି ପ୍ରାୟ ଆଲୋକ ସାଜସଜ୍ଜା, ଖାଇବା ପିଇବାର ଆସରଟା ସନ୍ଧ୍ୟା ପରେ ଜମୁଛି। ଆମେ ଦେଖୁଛୁ ବୋଟିଂ ପାଇଁ ଆପଣମାନେ ବେଶୀ ଆକୃଷ୍ଟ ହେଉଛନ୍ତି। ଏଠି ଯାହା ବ୍ୟବସ୍ଥା ଅଛି କେମିତି ଲାଗିଲା? ସେଫ୍ଟି ପ୍ରିକସନ୍ କେମିତି ନେଇଛନ୍ତି ଆପଣମାନେ?
ଭଲ ଥିଲା। ଆଉ ଆମକୁ ବି କହୁଥିଲେ କି ମଝିରେ ମଝିରେ ଟାଇଟ୍ କି ଧର, ତ ରାଉଣ୍ଡ ଯେତେବେଳେ ବୁଲାନ୍ତି ଟାଇଟ୍ କି ଧର କହୁଥିଲେ ଆମକୁ।
ଆଗରୁ ଥିଲା ବୋଟିଂ ଏକ୍ସପିରିଏନ୍ସ?
ହଁ, ଥିଲା ଆଜ୍ଞା।
କେମିତି ଲାଗିଲା ନଦୀ?
ବହୁତ ଭଲ ଲାଗିଲା। ଆଉ ଥରେ ଦୁଇଥର ହେଇଥିଲେ ଭଲ ଲାଗିଥାନ୍ତା।
ଗୋଟେ ଯାତ୍ରା ହେଉଛି ବାଣିଜ୍ୟର ମହାକୁମ୍ଭ ବାଲିଯାତ୍ରା ଭଳିଆ, ପାଖରେ ଗୋଟେ ନଦୀ ଅଛି, ଏ ଯେଉଁ ସୁନ୍ଦର ସଂଯୋଗ, ଏଇ ଆକୁ ଆପଣ କେମିତି ଦେଖନ୍ତି?
ବହୁତ ସୁନ୍ଦର କମ୍ବିନେସନ୍ ଆଉ ପାଣିରେ ବହୁତ ମଜା ଆସିଲା, ବହୁତ ମଜା ଆସିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଲାଗିଲା।
ଆପଣ ଦେଖୁଥିଲେ ବାଲିଯାତ୍ରା ଆଉ ମହାନଦୀ, ୟା ଭିତରେ ଏ ସମ୍ପର୍କଟାକୁ ଆହୁରି ନିବିଡ଼ କରିଦେଉଛି ଏଇ ୱାଟର ସ୍ପୋର୍ଟସ୍।